ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା, ଯାହାକି ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନୋଟି ଫରେଷ୍ଟ ରେଞ୍ଜରେ 100ରୁ ଅଧିକ ଜଳାଶୟ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ତେବେ ବାରିପଦା ବନଖଣ୍ଡ ଅନ୍ତର୍ଗତ 7ଟି ରେଞ୍ଜରେ ଥିବା 46ଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀ ସୂଚନା ଦେଇଛନ୍ତି। ତେବେ ବାରିପଦା ଏସିଏଫ୍ ରବିନାରାୟଣ ମହାନ୍ତି ଓ ସହଯୋଗୀ କର୍ମଚାରୀଙ୍କ ସହାୟତାରେ ବାଇନୋକୁଲର ସାହାଯ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଉଛି।
ହଁ, ଆମର ବାରିପଦା ଫରେଷ୍ଟ ଡିଭିଜନ ଆମେ 46 ସାଇଟ୍ସ ଆମେ ସିଲେକ୍ସନ୍ କରିଛୁ ଏ ବର୍ଷ। ଲାଷ୍ଟ ଇୟର୍ ବି ମଧ୍ୟ ସେଇ 46 ଥିଲା। ଆଉ ଏ ବର୍ଷ ଆମର ମେନଲି ଯେଉଁଠି ୱାଟର, ଆମର ଅବଜେକ୍ଟିଭ ହେଉଛି ଯେଉଁ ୱାଟର ବାର୍ଡ଼ମାନଙ୍କର ପପୁଲେସନ୍ ଏବଂ ସେମାନଙ୍କ ଭେରାଇଟି ସ୍ପେସିସ୍ ଯେଉଁ ରହିଛି, ତାର ଟୋଟାଲ୍ ପପୁଲେସନ୍ ଆମେ କାଉଣ୍ଟ କରୁଛୁ। ଆଉ ଆଜି ମର୍ଣ୍ଣିଂ 6:30ରୁ ଆମେ ସେନ୍ସସ୍ ଷ୍ଟାର୍ଟ କରିଛୁ, ୱାଟରଫାଉଲ୍ ସେନ୍ସସ୍। ଆଉ ଦୁଇଟା ସାଇଟ୍ ଆଜି ଦେଉଳି ରେଞ୍ଜରେ ଆମେ ଦେଖିଲୁ, ବଟ୍ ଗୋଟେ ଜମ୍ଭୀରା ରିଜର୍ଭର ଆଣ୍ଡ ଆମେ ଏଠି ଯେଉଁଠି ଅଛୁ ସେଟା ହଳଦିଆ ରିଜର୍ଭର। ଆମେ ଏଠି କିଛି ମ୍ୟାକ୍ସିମମ୍ ଏଠି କମନ୍ ଆପଣଙ୍କର ଇଗ୍ରେଟ୍ସ କିଛି ରହିଛନ୍ତି, ଆପଣଙ୍କର ଲେସର ହ୍ୱିସଲିଂ ଡକ୍ ମଧ୍ୟ ଆମେ ପାଇଛୁ, ଗାର୍ଡୱାଲ କିଛି ପାଇଛୁ, Indian pond heron, kingfisher, tufted duck ମଧ୍ୟ 10ଟା 12ଟା ମିଳିଛି। ଆଉ ସୋର୍ ବାର୍ଡ଼ ପାଇଁ ଆମେ କିଛି ଲାପୱିଙ୍ଗସ୍ ପାଇଛୁ ଆଣ୍ଡ କିଛି କିଙ୍ଗଫିସର ପାଇଛୁ। ନାଇଁ, ଏ ବର୍ଷ ଦେଖନ୍ତୁ ଟିକେ ଗତ ବର୍ଷ ଅବଶ୍ୟ ବେଟର୍ ଥିଲା, କିନ୍ତୁ ଏ ବର୍ଷ ଆମେ ସେମାନେ ଟିକେ ଡିଷ୍ଟର୍ବ ହେଇଯାଉଛନ୍ତି, ଟିକେ ଦୂରକୁ ପଳେଇଛନ୍ତି। ଆପଣ ଟିକେ ସମୟ ଅପେକ୍ଷା କଲେ ହୁଏତ ଦେଖିପାରିବେ। ପୁଣି ସେମାନଙ୍କ ପାଖକୁ ଆସିଲେ ଆମେ ଜାଣିପାରିବୁ ଟୋଟାଲ୍ କେତେ ଅଛନ୍ତି। କିନ୍ତୁ ପ୍ରାୟ ସେମ୍ ଅଛି, କିଛି କମିନି ଭଳିଆ ଲାଗୁଛି। ଆଉ କିନ୍ତୁ ଗତ ବର୍ଷ ଟିକେ ସ୍ପେସିସ୍ ଭେରାଇଟି ଅଧିକ ଥିଲା, କିନ୍ତୁ ଏ ବର୍ଷ ଟିକେ ସ୍ପେସିସ୍ ଟିକେ କମ୍ ଅଛି।
ଯାହାକି ବିଦେଶୀ ପକ୍ଷୀ ପାଖାପାଖି 1000ରୁ ଅଧିକ ଆସିଥିବା ବେଳେ little egret, cormorant, whistling duck, gadwall, little cormorant, lapwing ଓ ଲେସର ହ୍ୱିସିଲିଂ, ଲିଟିଲ୍ ଇଗ୍ରେଟ୍ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ମୟୁରଭଞ୍ଜ ଅଞ୍ଚଳକୁ ଆସିଥିବା ସୂଚନା ମିଳିଛି। ସେପଟେ ଦେଉଳି ରେଞ୍ଜର ହଳଦିଆ ଓ ଜମ୍ଭୀରା ଡ୍ୟାମ୍ରେ ଅନ୍ୟ ପ୍ରଜାତି ସହିତ ଗ୍ରିଫ୍ ଓ ପଚାଡ଼ ନାମକ ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଦେଖାଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆଗାମୀ ବର୍ଷ ଲାଗି ଏକ ଶୁଭ ସୂଚନା। ତେବେ ସମଗ୍ର ଜିଲ୍ଲାର ପକ୍ଷୀ ଗଣନା ପରେ ଏହାର ପରିସଂଖ୍ୟାନ ଓ ପ୍ରକାରଭେଦ ଇତ୍ୟାଦି ସ୍ପଷ୍ଟ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଟ୍ରେନିଂ ଦିଆହେଇଥିଲା, ଆମର ଅଫିସରେ ଟ୍ରେନିଂ ଦିଆହେଇଥିଲା କେମିତି ପକ୍ଷୀ ଚିହ୍ନିବା। ଆଜି ପ୍ରତିବର୍ଷ ଭଳି ଆଜି ଆପଣଙ୍କର ପକ୍ଷୀ ଗଣନା କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳିଆ ଚାଲିଛି। ଆଉ ଆମେ ଭୋର ସକାଳୁ ସବୁ ଆସିଛୁ, ସବୁ ଷ୍ଟାଫ୍ ମିଶିକି ଆସିଛୁ। ଆଉ ବହୁତ ଖୁସି ଲାଗୁଛି ସବୁ ପକ୍ଷୀମାନଙ୍କୁ ଦେଖିକି। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ, ଅନ୍ୟାନ୍ୟ ବିଭିନ୍ନ ସ୍ପେସିସ୍ର ପକ୍ଷୀ ଆମେ ଦେଖିପାରୁଛୁ। ଆଉ ଆପଣଙ୍କୁ ଟ୍ରେନିଂ ଦିଆହେଇଛି କେମିତି ପକ୍ଷୀ କେଉଁ ଟାଇପ୍ର ଦେଖିବା, ସେଇଭଳି ଆମେ ଚିହ୍ନି ପାରିବା ହେଲା। ଯେମିତିକି ଆପଣଙ୍କର ନର୍ମାଲ ସ୍ପେସିସ୍ର ଯେଉଁଗୁଡ଼ାକ ସାଧାରଣତଃ ଦେଖାଯାଏ, ସେସବୁ ପକ୍ଷୀ ବି ଅଛନ୍ତି, ପ୍ଲସ୍ ଅନ୍ୟାନ୍ୟ ପକ୍ଷୀ ବି ସବୁ, ଅନ୍ୟାନ୍ୟ ସ୍ପେସିସ୍ର ପକ୍ଷୀ ମଧ୍ୟ ଦେଖିପାରୁଛୁ। ଯେମିତିକି ଆପଣଙ୍କର ଗାଡୁଆଲ ହେଲା, ଯେଉଁଟା ନର୍ମାଲ ଆମେ ଧଳା ବଗ କହୁଛୁ, ଇଗ୍ରେଟ୍, ସେଗୁଡ଼ା ବି ସବୁ ଅଛି। ଲିଟିଲ୍ କର୍ମୋରେଣ୍ଟ ଅଛି, ଲେସର ହ୍ୱିସଲିଂ ଡକ୍ ଅଛି। ଏଗୁଡ଼ା ସବୁ ଅନ୍ୟାନ୍ୟ ଟାଇପ୍ର ସ୍ପେସିସ୍ର ଆମେ ଦେଖିପାରୁଛୁ। ଆଜ୍ଞା, ବିଦେଶୀ ପକ୍ଷୀ ବି ଦେଖାଯାଉଛନ୍ତି, କିନ୍ତୁ ଆଗରୁ ଟିକେ ଅଧିକା ଦେଖାଯାଉଥିଲା, ସେ ବର୍ଷ ତୁଳନାରେ ଏ ବର୍ଷ ଟିକେ କମ୍ ଦେଖିପାରୁଛୁ। ଆଶା କରାଯାଉଛି ବଢ଼ିପାରେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।